Hi, hello, welcome to my channel. ପିଲେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ଜିନିଷ ଶିଖିବା। ସେଇଟା ହେଉଛି ପିଲେ, ଗୋଟେ ସର୍ଟ ଟ୍ରିକ୍ ହେଲା ପିଲେ, ଗୋଟେ ସର୍ଟ ଟ୍ରିକ୍ ଗୁଣନ ଗୋଟେ ଶିଖିବା। ଅତି କମ୍ ସମୟ ମଧ୍ୟ ଆମେ କିପରି ଗୁଣନ କରିପାରିବା ହେଲା ପିଲେ, ସେଇଟା ହେଉଛି 5 ଦ୍ୱାରା ଗୁଣନ କେମିତି କରି ଶିଖିବା। ପିଲେ, ଟପିକଟା ହେଉଛି 5 ଦ୍ୱାରା ଗୁଣନ କରିବା। 5 ଦ୍ୱାରା ଗୁଣନ ହେଲା ପିଲେ, 5 ଦ୍ୱାରା କିପରି ଆମେ ଗୁଣନ କରିପାରିବା। ଦେଖ, ବହୁତ ମଜା ଲାଗିବ, ମନ ଧ୍ୟାନ ଦେଇ ଶୁଣ, ବୁଝିବା ସିଓର, ତୁମେ ନିଜେ ନିଜେ ସବୁ କିଛି କରିବ ହେଲା କି। ଦେଖ ପିଲେ, 5 ପିଲେ, ଏକା ଭଳି ପଦ, ଏକା ଭଳି ଡିଜିଟ୍ ଯାକ, ଏକା ଭଳି ନମ୍ବର ଯାକ ଥିଲେ ଆମେ କିପରି ଗୁଣନ କରିପାରିବା। ମନେକର ଦେଖ ପିଲେ, 35 into 35 ପିଲେ, 35 into 3, 35 into 35 ଅଛି ନା ପିଲେ? ଏକା ଭଳି ଜିନିଷ ପିଲେ, ଏଥିରେ 5, ଏଥିରେ 5 ଅଛି, ହେଲା 35 35, ଏକା ଭଳି ଜିନିଷ ହେଲା, ସେମ୍ ଜିନିଷ ହେଲା, ସେମ୍ ନମ୍ବର ହେଲା, ସେମ୍ ନମ୍ବରର କିପରି ଆମେ ଗୁଣନ କରିବା, କିନ୍ତୁ ଏକ ଅଙ୍କରେ କଣ ଦିଅ? 5 ଦିଅ ପିଲେ। ଦେଖ କେମିତିଆ ପିଲେ, ଏ 5କୁ 5 ଗୁଣନ କର କଣ ଆମେ 25 ରଖିଦେଲେ। ପ୍ରଥମ ପିଲେ କଣ କରିବା? 25 ରଖିଦେବା ହେଲା, 5 5 ଅଛି, 25 ରଖିଦେବା ପିଲେ। ଏପଟେ ଦେଖ ପିଲେ, ଏଇ ଅଙ୍କର ପରବର୍ତ୍ତୀ ଅଙ୍କ କଣ ପିଲେ? ଏଇ ଅଙ୍କରେ ଯଦି 1 ମିଶେଇବା କଣ ହବ? 4 ହବ। ଏ 4କୁ ଏଇ ଅଙ୍କ ସହିତ ଗୁଣନ କରିବା, କେତେ ପିଲେ? 4 ତିରିକି 12 ହେଲା ପିଲେ। ସମ୍ପୂର୍ଣ୍ଣ ୱାର୍କଟା ପଳେଇଲା ପିଲେ, ସମ୍ପୂର୍ଣ୍ଣ ଗୁଣନଟେ ହେଇଗଲା ପିଲେ। ସେଇପରି ଆଉ ଗୋଟିଏ ଜିନିଷ ସେମିତିଆ ଦେଖ ପିଲେ, ଯେମିତିଆ 45 ଇଣ୍ଟୁ 45 ହେଲା ପିଲେ, 45 ଇଣ୍ଟୁ 45 ଯେମିତି ପିଲେ ଜାଣିପାରୁଛ, ଏଇ 5 5 ଯଦି ଗୁଣନ କରିଦେଲ 25 ରଖିଦବ, 5 5 ଗୁଣ ରଖିଦେବ 25 ରଖିଦେଲ। ସେପରି ପିଲେ, ଏ 4ର 4 ଯଦି 1 ମିଶା କଣ ହବ ପିଲେ? 5। ଏ 5କୁ ଏଇ ଅଙ୍କ ସହିତ ଗୁଣନ କରିବା, କଣ ହବ? 5କୁ 20। ଯେବେ ଜାକା ଜିନିଷ ହେଲା, ସିଓର ବୁଝିବ, ମନ ଧ୍ୟାନ ଦେଇ ଦେଖ, ବୁଝିସାରି ନିଜେ କରିବା ଟ୍ରାଏ କର ହେଲା। ପ୍ରତ୍ୟେକ ଗଣିତ ବା ପ୍ରତ୍ୟେକ ସଲ୍ଭନେସରେ ଏଇ ଜିନିଷ ଗୁଡ଼ିକ ତମକୁ ହେଲ୍ପଫୁଲ ହେଇପାରିବ ହେଲା ପିଲେ। ସେମିତି ଦେଖ ପିଲେ, 75 ଇଣ୍ଟୁ 75 ହେଲା ପିଲେ। ଦେଖୁଛ ପିଲେ, ହେଲା 5 5 ରଖିଦେଲେ ପିଲେ 25, 5 5 25, ତମେ ଜାଣିଛ ପିଲେ। ତଳ ସଂଖ୍ୟା ଦେଖ ପିଲେ, ତଳ ସଂଖ୍ୟାର ଯଦି 1 ଆଡ୍ କରିବା କଣ ପିଲେ? 8 ହବ। 8କୁ ଆ ସହିତ ଉପର ଡିଜିଟ ସହିତ କଣ କରିବା? ମଲ୍ଟିପ୍ଲିକେସନ କରିବା। କଣ ପିଲେ? 8 7 56 ହେଲା ପିଲେ। ସମ୍ପୂର୍ଣ୍ଣ ୱାର୍କଟା ପଳେଇ ଗଲା। ଯଦି ପିଲେ ତମେ ବିଶ୍ୱାସ କରିପାର ନା, ଦେଖିବା, ଆମେ ଗଣନ କରି ଦେଖିବା। ଆମେ ଆଗରୁ ବି କଣ ଜାଣିଛେ? ସର୍ଟ ମେଥଡ ଅଫ ମଲ୍ଟିପ୍ଲିକେସନ ଜାଣିଛେ ଟୁ ଡିଜିଟ ର। ଦେଖିବା ପିଲେ, 75 ଇଣ୍ଟୁ 75 କଣ ପିଲେ ଜାଣିଛ କଥା? 7 7 49 ପିଲେ, 7 ପଞ୍ଚା 35, 7 ପଞ୍ଚା 35 କେତେ ହେଲା ପିଲେ? 70 ହେଲା। କେତେ ହେଲା ପିଲେ? 7 ରଖିଲେ 0, 5 ପଞ୍ଚା 25, 5 ରଖିଲେ 2, କଣ ପିଲେ? 5 2 9 7 6 1 5 ହେଲା ପିଲେ, 5625 ହେଲା ପିଲେ, 5625 ହେଲା ପିଲେ। ହେଲା, ବହୁତ ମଜା ଲାଗିବ। ଆଉ ଥରେ ଦେଖିବା ନେକ୍ସଟ ଯେ ଏକ୍ସାମ୍ପଲ ଦେଖିବା, ମନ ଧ୍ୟାନ ଦେଇ ଶିଖ। ଯଦି ନ ଜାଣିଲେ କମେଣ୍ଟ କର, ପରବର୍ତ୍ତୀ ସେକ୍ସନରେ ବୁଝିବା। ଜାଣିପାରୁଛ ପିଲେ? ଦେଖ ପିଲେ, और ଏକ ଏକ୍ସାମ୍ପଲ, 95 ଇଣ୍ଟୁ 95 ହେଲା ପିଲେ। 95 ଇଣ୍ଟୁ 95, ମଜା ଲାଗିବ ପିଲେ। ସେମ୍ ଜିନିଷ କଣ ପିଲେ? ସେମ୍ ଜିନିଷ, ଏଇ ଦୁଇଟା ଗୁଣନ କରିବ କଣ ପିଲେ? 5 5 25, 25 ଆଖି ବୁଜି ରଖିଦିଅ ହେଲା, ଆଖି ବୁଜି ପକେଇଦେଲ 25। ପିଲେ, ଏ ତଳ ଡିଜିଟ କଣ? 1 ଆଡ୍ କଲେ କେତେ ପିଲେ? 10। ତଳ ଡିଜିଟ ଯଦି 9ରେ 1 ଆଡ୍ କରିବା, ଆଡ୍ କରିକି କଣ ହବ? 10। ଏଇ 10 ନେଇକି ଏଇ ସହିତ ଗୁଣନ କରିବା ହେଲା, 10 କୁ ଉପର ଡିଜିଟ ସହିତ ଗୁଣନ କରିପାରିବ। କଣ ପିଲେ? 10 9 90, ସରିଲା କାମ ହେଲା ପିଲେ। ସେଇପରି ଅନେକ ଜିନିଷ ତମେ ନିଜେ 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 କରିପାରିବ ପିଲେ। ସେମିତି ଦେଖ ପିଲେ, 45 ଇଣ୍ଟୁ 45 ହେଲା, ଏଇ ଯୋଉ କରିଦେଲେ ପିଲେ, ସେମିତି କରିଦେଲ, 5 ପାଞ୍ଚ 25 ହେଲା ପିଲେ। 1 ଆଡ୍ କଲ, କେତେ ହେଲା ପିଲେ? 1 ଆଡ୍ କଲେ 5, 5କୁ କଣ ହେଲା? 20 ହେଲା ପିଲେ। ହେଲା 55 ଇଣ୍ଟୁ 55 ହେଲା, 55 ଇଣ୍ଟୁ 55 ହେଲା, ତୁମେ ଯୋଉ 55 ଇଣ୍ଟୁ 55 କରିଦିଅ ହେଲା ପିଲେ। ଯାକା ଜିନିଷ ମନ ଦେଇ ଦେଖ। ନେକ୍ସଟ ପିଲା ହେଲେ ପିଲେ, ଏଇଟା ଆମର ଟାଇପ 1 ହେଲା, ଟାଇପ 1 ଜିନିଷ ଦେଖ ପିଲେ, କଣ ପିଲେ? 5 ପାଞ୍ଚ 25 ହେଲା ପିଲେ। ଏ ତଳ ସଂଖ୍ୟାରେ 1 ଆଡ୍ କଲ, କେତେ ହେଲା? 6, 6 ପଞ୍ଚା 30। ଜାଣିପାରୁଛ ପିଲେ? ହେଲେ ପିଲେ, ତିନି ଡିଜିଟ ଆମେ ଦେଖିବା ଏବେ। ତିନି ଡିଜିଟ ବାଲା କିପରି ହଉଛି ଆମର ହେଲା। ଏଇ ଟାଇପ 1 ତିନି ଡିଜିଟ ବାଲା କିପରି କରିପାରିବା? ମନେକର ଦେଖ ପିଲେ, 115 ଇଣ୍ଟୁ 115 ଅଛି ପିଲେ। ଯାହା ତଳେ ଲେଖିଦିଅ, ସୁବିଧା ହବ ତମମାନଙ୍କୁ। ତଳେ ଲେଖିଦିଅ, ବୁଝ, ବୁଝିବା ଟ୍ରାଏ କର, ସିଓର ବୁଝିବ।
ନ ବୁଝା ଛାଡ଼ ପର୍ଯ୍ୟନ୍ତ ସେଟା ଛାଡ଼ିବେନି। ଶୁଭୁଛି? ଲେଖ, ଇଣ୍ଟୁ 115 ହେଲା ପିଲେ। ଆମେ ଆଗରୁ ଜାଣିଛେ ପିଲେ, କଣ ଜାଣିଛେ? ଏଇ 5 5 ଗୁଣ କରି 25 ପକେଇଦେବା, ପକେଇଦେବା ନା? ସେ ପକେଇଦେଲେ ଏ ତଳ ଡିଜିଟର କଣ ପିଲେ? ଏ ତଳ ଡିଜିଟ ହେଲା କଣ? 1 ଆଡ୍ କରିବା, କେତେ? 11 1 ଆଡ୍ କଲେ 12 ହବ। ଏ 12 କାସ ଗୁଣନ କରିବା କଣ ପିଲେ? 11 ଇଣ୍ଟୁ 12 କଣ ପିଲେ? ସର୍ଟ ଟ୍ରିକ୍ ଜାଣିଛେ, 1 1 1, 1 2 2, 1 1 1, ଏ ଦୁଇଟା କର 3 3, 1 2 ରେ 2 1 2 ହେଲା 132। କଣ ପିଲେ? 132 ହେଲା ସମ୍ପୂର୍ଣ୍ଣ ହେଲା 13225 ଆନ୍ସର ହେଲା ପିଲେ। ଏହିପରି ସବୁ ପ୍ରତ୍ୟେକ ସଲ୍ଭନେସ୍ ତମେ ନିଜେ ନିଜେ କରିପାରିବ। ହେଲା, ପ୍ରତ୍ୟେକ ଜିନିଷ ସଲ୍ଭନେସ୍ ତମେ ନିଜେ ନିଜେ କରିପାରିବ। ହେଲା ପିଲେ, ସେପରି ଟାଇପ୍ 1 ର ଲାଷ୍ଟ ଏକ୍ସାମ୍ପଲ ବତାଉଛି, ଦେଖିଦିଅ। ନେକ୍ସଟ ଟାଇପ୍ 2 ପଢିବା, ଶୁଭୁଛି? ଦେଖ ପିଲେ, 125 ଇଣ୍ଟୁ 125 ହେଲା ପିଲେ। ସେମ୍ ନମ୍ବର, ଆଗରୁ କହୁଛି, ସେମ୍ ନମ୍ବର କରିବା ହେଲେ ଆଇବ। ଦେଖ ପିଲେ, ହେଲା 5 5 25 ପକେଇଦା ହେଲା, 12 1 ଆଡ୍ କରିବା ତଳ ସଂଖ୍ୟା କେତେ ହେଲା? 13। 13 ଇଣ୍ଟୁ 12 କଣ ପିଲେ ଜାଣିବା କଥା। 13 ଇଣ୍ଟୁ 12 କଣ କରିବା? 1 1 1, 1 2 2, 1 2 2, 3 1 3 ହେଲା ପିଲେ, 3 2 5 କେତେ ହେଲା ପିଲେ? 5 2 3 6 କେତେ ପିଲେ? 156। ଜାଣିପାରୁଛ ନା ପିଲେ? ଏଇ ହଉଛି ଆମର କଣ ଟାଇପ୍ 1 ର ଜିନିଷ ହେଲା। 5 ଦ୍ୱାରା ଗୁଣନ କରିବା ହଉଛି ଟାଇପ୍ 1 ଜିନିଷ। 5 ଦ୍ୱାରା ଗୁଣନ କେମିତି କରିବା? ଏକା ଭଳି ପଦ ବା ଏକା ଭଳି ସଂଖ୍ୟା ଥିଲେ, ଯଦି ଏକା ଅଙ୍କର 5 ଥିବ, ଏକା ଭଳି ସଂଖ୍ୟା ଥିଲେ ଏହିପରି ଭାବେ ଟାଇପ୍ 1 ର ଜିନିଷ କରିପାରିବ। ବୁଝିଲେ? ନେକ୍ସଟ ଆମେ କରିବା ଟାଇପ୍ 2 ପିଲେ ଜିନିଷ। ପିଲେ, ଟାଇପ୍ 2 ହଉଛି 9 ଦ୍ୱାରା ଗୁଣନ ହେଲା ପିଲେ। କଣ ପିଲେ? ଟାଇପ୍ 2 ହଉଛି ପିଲେ 9 ଦ୍ୱାରା ଗୁଣନ କିପରି କରିବା ହେଲା। ଟାଇପ୍ 2 ହଉଛି 9 ଦ୍ୱାରା କିପରି ଗୁଣନ କରିବା। ଠିକ ଅଛି ପିଲେ, ଦେଖ, 32 ଇଣ୍ଟୁ 9 ହେଲା ପିଲେ। 32 32 ଇଣ୍ଟୁ 9 ଅଛି ପିଲେ। ଆକୁ କୋଉ ଫର୍ମ ସମୟ କେମିତି ପିଲେ? ଦେଖ ପିଲେ, କଣ କରିବା ପିଲେ? ବହୁତ ସହଜ ପିଲେ, ବହୁତ ସହଜ। ମାଇଣ୍ଡ ଫ୍ରିରେ ଦେଖ, କୁଲ କରି ଦେଖ, ଇଜିରେ ବୁଝିପାରିବ ସିଓର ଏଇଟା। ତ ପିଲେ, 32 ଅଛି ନା ପିଲେ? ମୁଁ ଯେମିତି ସେମିତି ରଖିଦେଲି ପିଲେ। ଏପଟ ପଦଟା ଯେତେ ନମ୍ବର ଅଛି ସେ ନମ୍ବର ପକେଇଦେଲି ପିଲେ। ଏପଟେ କେତେ 9 ଅଛି ପିଲେ? କେତେ 9 ଅଛି? ଗୋଟିଏ 9 ଅଛି ନା? ଏ ଗୋଟିଏ 9 ବଦଳରେ ମୁଁ ଗୋଟେ 0 ପକେଇଲି। ଗୋଟିଏ 9 ବଦଳରେ ଗୋଟିଏ 0 ପକେଇଲି ହେଲା। ଗୋଟିଏ 9 ବଦଳରେ ଗୋଟେ 0 ପକେଇଲି ହେଲା ପିଲେ। ଏଇ ନମ୍ବରଟା ମୁଁ ଏଥିରେ ସବଟ୍ରାକ୍ଟ କରିଦେବି ହେଲା, ପେଡ଼ାନ କରିଦେବି। କଣ ନମ୍ବରଟା ପିଲେ ଜାଣେ ପିଲେ? କଣ ପିଲେ? 8 10 8 ଗଲେ 2, 10 2 ଗଲେ 8, କେତେ ପିଲେ? 11 8 ଗଲେ, 11 3 ଗଲେ 8, 1 ବଳିଲା ପିଲେ କେତେ? 2 ପିଲେ। 288 ନମ୍ବର କେତେ ହେଲା ପିଲେ? 288। ଜାଣିପାରୁଛ ନା ପିଲେ? ସିଓର ଦେଖିଦେବା। ଆଉ ଗୋଟେ ଏକ୍ସାମ୍ପଲ ବତେଇଦେବା। ଦେଖ ପିଲେ, ଆଉ ଥରେ ଏକ୍ସାମ୍ପଲ ବତେଇଦେବା। 428 ଇଣ୍ଟୁ 99। ସିଓର ଦେଖ ପିଲେ, 428 ଇଣ୍ଟୁ 99 ପିଲେ। ହେଲେ ପିଲେ, ମୁଁ କଣ କରିବି? ଏ ଯୋଉ ନମ୍ବରଟା ଅଛି ପିଲେ ନା, ଏ ନମ୍ବରଟା ପକେଇଦେବି ହେଲା। ଯୋଉ ନମ୍ବରଟା ଅଛି 428 ପକେଇଦେଲି ପିଲେ, ହେଲା ନା? ତାପରେ 99 ଅଛି ନା ପିଲେ? 99 ଅଛି, 99 କୁ 00 ପକେଇବି ପିଲେ। ହେଲା ପିଲେ, 99 କୁ 00 ପକେଇବି। ହେଲା ପିଲେ, 00 ପକେଇଲି। ତାପରେ ପିଲେ, ଏଇ ନମ୍ବରଟା ମୁଁ ଏଇ ନମ୍ବରରେ କଣ କରିବି? ସବଟ୍ରାକ୍ଟ କରିଦେବି, ପେଡ଼ାନ କରିଦେବି। କେମିତି ଦେଖ ପିଲେ, 428 ପେଡ଼ାନ କରିଦେବି ପିଲେ। 8 8 ପିଲେ ଆଇଅନ କି ପିଲେ? କଣ ଆଇବ? 10, 10 8 ଗଲେ 2, କେତେ ପିଲେ? 9 ର 2 ଗଲେ 7 ହେଲା, 7 4 ଗଲେ 3, 2 4 ହେଲା ପିଲେ। ଆନ୍ସରଟା ଆଇବ ଏତିକି ଜିନିଷଟା ଆଇବ। ଦେଖିବେ ପିଲେ, ତାହେଲେ ଏତିକି ଆଉ ନାହିଁ ହେଲା। ଏ 428 ର 428 ଇଣ୍ଟୁ 99, 9 ନା 72, 2 7 ଅଛି, 9 3 18, 18 7, 18 7 25, 5 ରଖିଲା 2, 9 ଚଉ 36, 36 2 38। ହେଲେ ପିଲେ, ସେମ୍ ଜିନିଷ କେତେ ପିଲେ? 2 5 8 3 କେତେ? 2 7 13, 8 3 11 12 ହେଲା, 4 ହେଲା ପିଲେ, 42373 ହେଲା ପିଲେ, 42372 ହେଲା ପିଲେ। ଏକା ବୋଲେ ନା ପିଲେ? ସିଓର ତୁମେ ଇଜି ଟ୍ରିକ୍ ଜାଣ। ଏସବୁ ଜିନିଷ ପୁରୁଣା ମେଥଡ କରିବା ଦରକାର ନା ପିଲେ। ଆମେ ପୁରୁଣା ମେଥଡ ଚାହୁଁନେ, ପୁରୁଣା ମେଥଡ ଆଦୌ ଚାହୁଁନେ। ନୟା ତରିକା ଏବଂ ନୟା ଲୁକ୍ସ ଆମେ ଆପଣମାନଙ୍କୁ ଶିଖଉଛୁ ହେଲା। ତୁମେ ସଦାବେଳେ ରୋଜ ନୂଆ ନୂଆ କିଛି ଜିନିଷ ଶିଖ, ମସ୍ତ ଲାଗିବ ଏବଂ ଇଜି ଲାଗିବ ଏବଂ କନଫିଡେନ୍ସ ବଢିବ ହେଲା ପିଲେ। ଦେଖ ପିଲେ, ଜାଣିପାରୁଛ ନା? ଆଉ ଗୋଟେ କଥା ପିଲେ, ଟାଇପ୍ 2ରେ ଆଉ ଗୋଟେ କଥା ବୁଝିପାରୁଥିବ ବୋଲି ଭାବୁଛି। ନ ବୁଝିଲେ କମେଣ୍ଟ କର, କିଛି ଅସୁବିଧା ନାହିଁ।
7384 ପିଲେ, 7384 into 999, 999 ହେଲା ପିଲେ। 7324 into 999 କେମିତି କରିବା ପିଲେ? ମୁଁ ଯାହା କହୁଛି, ବାରମ୍ବାର କହୁଛି ପିଲେ, ଦେଖ, ଏ ସମ୍ପୂର୍ଣ୍ଣ ନମ୍ବରଟି ମୁଁ ପକେଇ ଦଉଛି। ହେଲା, 7324 ହେଲା ପିଲେ। 7324 ପକେଇ ସାରିଲି। ତାପରେ ପିଲେ, ଏ ଡିଜିଟଟା କେତେ ନାଇନ୍ ଅଛି ପିଲେ? ତିନିଟା ନାଇନ୍ ଅଛି। ଏ ତିନିଟା ନାଇନ୍ କୁ ମୁଁ ତିନିଟା ଜିରୋ ପକେଇଦେଲି ପିଲେ, ତିନିଟା ଜିରୋ ହେଲା ପିଲେ। ତିନିଟା ନାଇନ୍ କୁ ତିନିଟା ଜିରୋ ପକେଇଦେଲି। ପକେଇଲେ କଣ କଲି ପିଲେ? ଏଇ ନମ୍ବରଟାକୁ ମୁଁ ଏଥିରେ ସବଟ୍ରାକ୍ଟ କରିବି, ଫେଡ଼ାଣ କରିବି। ଏ ନମ୍ବରଟାକୁ ସବଟ୍ରାକ୍ଟ କରିବି। କେତେ ପିଲେ? 4237। ଆଉ ମୁଁ ସବଟ୍ରାକ୍ଟ କରିଦେବି। ହେଲା ପିଲେ, କେତେ? 10ରୁ 4 ଗଲେ 6, 9ରୁ 2 ଗଲେ 7, 9ରୁ 3 ଗଲେ 6। କେତେ ପିଲେ? 13 7 ଗଲେ 6 ହେଲା, 137 ସମ୍ପୂର୍ଣ୍ଣ ହେଲା ପିଲେ। ଆନ୍ସରଟି କେତେ ହେଲା? 73 ହେଲା। କଣ ହେଲା? ଏଇ ଗୁଣନ କଲେ 7316676। ବହୁତ ମଜା ଲାଗିବ, ଲେଖ ଏବଂ ଶିଖ। ଆଉ ଗୋଟେ ଏକ୍ସାମ୍ପଲ ବତାଉଛି ପିଲେ, ଦେଖ ପିଲେ। ଏକ୍ସାମ୍ପଲ 4, ଟାଇପ୍ 2 ରେ ପିଲେ। ଟାଇପ୍ 2 ଶିଖିବା, ତାପରେ ନେକ୍ସଟ ଟାଇପ୍ ଶିଖିବା। 39258 into 49 ହେଲା ପିଲେ। ବହୁତ ମଜା ପିଲେ, ବହୁତ ସୁନ୍ଦର ଜିନିଷ। ଶିଖ, ଶିଖିବାକୁ ଟ୍ରାଏ କର, ମନ ଧ୍ୟାନ ଦେଇ ଦେଖ, ଆରାମସେ ଶିଖିପାରିବ। ଦେଖ ପିଲେ, କଣ କରିବି ମୁଁ? ପ୍ରଥମ କହିଲି, ଫାର୍ଷ୍ଟ ଷ୍ଟେପ କଣ? ଏଇ ଡିଜିଟଟା ତଳେ ପକେଇଦେବା। ହେଲା, ପ୍ରଥମ ଏ ଯେତିକି ନମ୍ବର ଅଛି ମୁଁ ପକେଇ ଦଉଛି। 39258 ସମ୍ପୂର୍ଣ୍ଣ ଓହ୍ଲେଇଦେଲି ପିଲେ। ତାପରେ ନେକ୍ସଟ ଷ୍ଟେପରେ କଣ କରିବି ପିଲେ? ସେକେଣ୍ଡ ଷ୍ଟେପରେ କେତେ ନାଇନ୍ ଅଛି ପିଲେ? ଫୋର୍ଥରେ ନାଇନ୍ ଅଛି, ଚାରିଟା ନଅ ଅଛି। ଚାରିଟା ନଅ ବଦଳ ପିଲେ ମୁଁ ଏଠି ଚାରିଟା ଶୂନ ପକେଇ ସାରିଲି। ହେଲା, ଶୂନ ପକେଇଦେଲି। ତାପରେ ପିଲେ, ଏଇ ଡିଜିଟଟାକୁ, ଏଇ ନମ୍ବରଟାକୁ ଏଇ ନମ୍ବରରେ ପ୍ୟାଟର୍ନ କରିବି। ସୁବୁଛି ପିଲେ? ଏତେ ପିଲେ? 85293 ହେଲା ପିଲେ। 39258 ହେଲା ପିଲେ। ଫାର୍ଷ୍ଟ ସବଟ୍ରାକ୍ଟ କରିଦେଇ। 8 10ରୁ 8 ଗଲେ 2, କେତେ? 9 5 ଗଲେ 4, 9ରୁ 2 ଗଲେ 7 ହେଲା, 9 9 ଗଲେ 0, 7ରୁ 3 ଗଲେ 4, 5 2 9 3 ହେଲା ପିଲେ। ଏ ସମ୍ପୂର୍ଣ୍ଣ ଗଣନର ଆନ୍ସରଟା ଜାଣିପାରୁଛ ନା? ବହୁତ ମଜା ଲାଗିଲା। ହେଲା, ଶିଖିବାକୁ ଟ୍ରାଏ କର। ଦେଖ ପିଲେ, ଆଉ ଗୋଟେ ଛୋଟିଆ ଜିନିଷ ଶିଖଉଛି, ଛୋଟ ଶିଖଉଛି, ତେବେ ବୁଝିପାରିବ। 3702 into 99 ହେଲା ପିଲେ। ଆଉ କରିପାରିବେ ନା? ଆଉ କରିବାକୁ ଟ୍ରାଏ କର ପିଲେ। ଆଉ କରିବାକୁ ଟ୍ରାଏ କର। କଣ ପିଲେ? 3702 ଯେମିତି ସେମିତି ପକେଇଦେଲି ପିଲେ, ଯେମିତି ସବୁ ପକେଇଦେଲି। ତାପରେ 00 99କୁ 00 ପକେଇଲି। ହେଲା ପିଲେ, ଏଇ ସଂଖ୍ୟାକୁ, ଏଠି ନମ୍ବରଟାକୁ ଏଥିରେ ଆଡ୍ କରିବି। ହେଲା, ସବଟ୍ରାକ୍ଟ କରିବି, ସରି, 2073 କର ପିଲେ। 2, 10ରୁ 8 2 ଗଲେ 8 ହେଲା କେତେ? 9 0 ଅଛି ନା? 9। ତାପରେ କଣ ହେଲା ପିଲେ? 11 7 ଗଲେ 4 ହେଲା ପିଲେ। 9ରୁ 3 ଗଲେ 6, ଇଏ 6, ଇଏ 3 ସରିଲା ପିଲେ। ଆନ୍ସରଟା ବହୁତ ମଜା ଲାଗିବ, ଶିଖିବା ଟ୍ରାଏ କର ପିଲେ। ନେକ୍ସଟ ଟାଇମ୍ ପଢିବା ଟାଇପ୍ 3, ଶାନଦାର ଟ୍ରିକ୍। ଶାନଦାର ଟ୍ରିକ୍ ଲାଇକ୍ କର ଏବଂ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ପିଲେ, ଟାଇପ୍ 3 ବହୁତ ମଜା ଜିନିଷ। ଦେଖ, ଗଣିତ ସଲ୍ଭ କରିବା ଜିନିଷରେ, ଗଣିତ ସଲ୍ଭ କରିବାରେ କୌଣସି ତୁମମାନଙ୍କୁ ପ୍ରୋବ୍ଲେମ ହବନି। ଦେଖ ଏବଂ ଶିଖ। ହେଲା ପିଲେ, ନେକ୍ସଟ ଟାଇପ୍ 3, 11 ଦ୍ୱାରା ଗୁଣନ। କଣ ପିଲେ? 11 ଦ୍ୱାରା ଗୁଣନ କରିବା କିପରି? ହେଲା, 11 ଦ୍ୱାରା ଆମେ ଗୁଣନ କରିବା କିପରି? ଦେଖ ପିଲେ, ଏଇଟା ହଉଛି ଆମେ ଟାଇପ୍ 3 ଧରୁଛେ। ହେଲା, ଟାଇପ୍ 3 ଦେଖୁଛ ନା ପିଲେ? 11 ଇଣ୍ଟୁ 11 କରୁଛ। 11 ଇଣ୍ଟୁ 11 ତୁମେ ଜାଣିଛ, ଏ 121। ଏ ବର୍ଗ ପଢୁଥିବ, ବାରମ୍ବାର ବର୍ଗ ପଢୁଛ ନା ପିଲେ? ସେମିତି ପିଲେ, ମୁଁ 121 ଇଣ୍ଟୁ 11 ପକେଇବି। ତଥାପି ଜାଣିଦେଲ। ତଥାପି କେମିତି କରିବା? ଆମେ ସର୍ଟ ଟ୍ରିକ୍ କରିବା। ଏତେ ଆମେ କ୍ୟୁବ୍ ଫୋର୍ଥ ଆମେ ହିସାବ କରି ମନେ ରଖିପାରିବେନି। କଣ କରିବା ପିଲେ? ହେଲେ ପିଲେ, ପ୍ରଥମେ କଣ ଅଛି ପିଲେ? ଏ ଡିଜିଟ ନମ୍ବରଟା ଅଛି ନା? ଏ ନମ୍ବର ଦେଖ ପିଲେ, 121 ଅଛି ନା? ମୁଁ କଣ କରିବି? ଏଇଟା ଫାଷ୍ଟ, ଏଇଟା ଲାଷ୍ଟ। ଏ ଫାଷ୍ଟ ଡିଜିଟକୁ ଓହ୍ଲେଇ ଦେଲି, ଏ ଲାଷ୍ଟ ଡିଜିଟ ଡଲେଇ ଦେଲି। ବୋଲେ ପ୍ରଥମେ ଏ ଦିଟାକୁ ମିଶେଇବି। 1 3 1 2 3 ହେଲା ପିଲେ, 2 1 3 ହେଲା। ହେଲା ପିଲେ, ଆନ୍ସରଟା ହଉଛି ଏତିକି। ଜାଣିପାରୁଛ ନା ପିଲେ? ଯଦି ତୁମ ଗୋଟେ ଭାଇ ଏଥିରେ କର, ହେଲେ ଯଦି 11 ଫୋର୍ଥ, 11 ଫୋର୍ଥରେ କର, ଠିକ ଅଛି। ଆଉ ଏଥିରେ 11 ଗୁଣ ଦିଅ, କଣ ହବ? ସେମିତି ଏକା। ଏଟା ଫାର୍ଷ୍ଟ ଡିଜିଟ, ଏଟା ଲାଷ୍ଟ ଡିଜିଟ ଧରାଯାଉ।
ଫାର୍ଷ୍ଟ ଡିଜିଟ୍ ଫାର୍ଷ୍ଟ ପକେଇ ଦିଅ, ଲାଷ୍ଟ ଡିଜିଟ୍ ପିଲେ ଲାଷ୍ଟରେ ପକେଇ ଦିଅ। ହେଲା ପିଲେ, ଏ ଦିଟା ଆଡ୍ କର, 3 1 4, 3 3 6, 3 1 4। ଜାଣିପାରୁଛ ପିଲେ? ଏହିପରି ଆମେ କରିବା। ହେଲା, 11 ଦ୍ୱାରା ଗୁଣନ କରିବା। ଦେଖ ପିଲେ, 11 ଦ୍ୱାରା ଗୁଣନ କେତେ ସହଜ, ବହୁତ ମଜା ଲାଗିବ। ଦେଖ, 258 ଇଣ୍ଟୁ 11। ହେଲା ପିଲେ, 285 ଇଣ୍ଟୁ 11। ଏବେ କେମିତି କରିବା ପିଲେ? ତୁମେ ଜାଣିଛ, ଏଟା ଫାର୍ଷ୍ଟ ଡିଜିଟ୍, ଏଟା ଲାଷ୍ଟ ଡିଜିଟ୍। ହେଲେ ପିଲେ, 2 କୁ 2 ରଖିଦିଅ, 5 କୁ 5 ରଖିଦିଅ। ଆକୁ ମିଶ ପିଲେ, ଆଡ୍ କର। 8 5 13, 3 ଗୋଟେ 1, 8 2 10, 10 1 11, 1 ଇଏ ରହିଲା 3, 1 ଆଡ୍ ହେଲା। ହେଲା ପିଲେ, 3 ହେଲା। ଏତିକି ହଉଛି ଆନ୍ସରଟା। ଜାଣିପାରୁଛ ନା ପିଲେ? ଯଦି ତମେ କହିଲେ ଚାହିଁ କହିପାରିବା, ଦେଖ, ହିସାବ କରିପାରିବା। କଣ? 285 ଇଣ୍ଟୁ 285, 5 3 10 1 11 ହେଲା, 2 1 3। ହେଲା ପିଲେ, ଆନ୍ସରଟା ହେଲା। ବହୁତ ମଜା ପିଲେ, ସୁନ୍ଦର ଜିନିଷ। ନୋଟ କର, ଚାଲ और ରୋଜ ଭିଡ଼ିଓକୁ ଦେଖି ଚାଲ, ଆରାମସେ ଆପେ ଆପେ ବୁଝିଯିବ। ସେହିପରି ପିଲେ ଅନେକ ଏକ୍ଜାମ୍ପଲ କରି ଦେଖିବା। ହେଲା ପିଲେ, 11 ଦ୍ୱାରା ଗଣନ ଏବେ ଯେମିତି କଲେ ପିଲେ, ଦେଖ ଗୋଟେ ସେପରି ଏକ୍ଜାମ୍ପଲ ନେକ୍ସଟ, 734 ଇଣ୍ଟୁ 11। ହେଲା ପିଲେ, 734 ଇଣ୍ଟୁ 11। ଆକୁ ଆମେ 11 ଦ୍ୱାରା ସହଜ ଉପରେ କିପରି ଗଣନ କରିପାରିବା, ଏବେ ଠିକରେ ଜାଣିଲ? ହଁ, ସେହିପରି ଭାବେ କରିବା ପିଲେ। କଣ? ଆକୁ ଫାର୍ଷ୍ଟ ଲେଟର ଧରାଯାଉ ପିଲେ, ଆକୁ ଫାର୍ଷ୍ଟ ଲେଟର ଧର, ଏଟାକୁ ଲାଷ୍ଟ ଲେଟର ଧରାଯାଉ। ହେଲା ପିଲେ, ଏ ଫାର୍ଷ୍ଟ ଲେଟର ମୁଁ ପକେଇଦେଲି ପିଲେ, ଏ ଲାଷ୍ଟ ଲେଟରକୁ ଲାଷ୍ଟ ଲେଟର ରଖିଦେଲି। ହେଲା ପିଲେ, ନେକ୍ସଟ ଷ୍ଟେପ କଣ କରିବେ? ଏ ପ୍ରଥମ ଲେଟରକୁ ଡିଜିଟକୁ ଯୋଗ କରିବ। ହେଲା ପିଲେ, 4 3 7, 7 ପକେଇଦେଲି, 7 3 10, 10 ପିଲେ କଣ ପିଲେ, 0 ପକେଇଦେଲି, 1, କେତେ ପିଲେ? 7 1 8। ହେଲା ପିଲେ, ଆନ୍ସରଟା ହେଉଛି ଏତିକି। ଜଣା ପଡୁଛି ପିଲେ? ଦେଖିବା ଆନ୍ସର ବାହାର ନା, ଆମେ ଗୁଣ ଜାଣିଛେ, ପ୍ରୁଫ କରିବା। ଦେଖ ପିଲେ, 7 ଇଣ୍ଟୁ 1 କଣ ପିଲେ? 7 3 4 ଇଣ୍ଟୁ 1 1 କଣ ହବ? 734 ଇଣ୍ଟୁ 734 କେତେ ପିଲେ? 4 7 10 1 8। ହେଲା ପିଲେ, 1 8। ଜାଣିପାରୁଛ ନା? ମସ୍ତ। ସେଇପରି ଯାକ ପିଲେ, ନେକ୍ସଟ ଜିନିଷ ଯେଟା ସେମିତି ଅନେକ ଏକ୍ଜାମ୍ପଲ କରିବା। ତମେ ସିଓର ଭାବୁଛି ତମେ ସିଓର ବୁଝିପାରିବ, ସିଓର ବୁଝିପାରିବ। ଦେଖ ଏବଂ ଶିଖ, ମଜା ଲାଗୁଛି ନା? ଲାଗିବ। ଆହୁରି ଏମିତି ଜିନିଷ, ନୂଆ ନୂଆ ଜିନିଷ ଆମେ ଶିଖିବା। ଠିକ ଅଛି ପିଲେ? ପିଲେ, 3921 ଇଣ୍ଟୁ 11 ହେଲା 11। ଆକୁ କିପରି ଭାବେ ଗଣନ କରିବା ପିଲେ? ଆକୁ ସହଜ ମେଥଡ ଗଣନ କରିବା। ସେଇପରିଆ କଣ ପିଲେ, ଆକୁ ଫାର୍ଷ୍ଟ ଲେଟର ଧରାଯାଉ, ଫାର୍ଷ୍ଟ ଲେଟର ଧରିଲ, ତାପରେ ତାକୁ ଏଇଟାକୁ ଲାଷ୍ଟ ଲେଟର ଧର, ହଁ, ଏଇ ଲେଟରକୁ ଏ ଡିଜିଟକୁ ଲାଷ୍ଟ ଧର। ହେଲେ ପିଲେ କଣ କରିବ? ମୁଁ କହୁଛି, ଫାର୍ଷ୍ଟ ଡିଜିଟକୁ ଫାର୍ଷ୍ଟ ଡିଜିଟରେ ରଖିଦିଅ, ଓହ୍ଲେଇ ଦିଅ। ଲାଷ୍ଟ ଡିଜିଟକୁ ଏଇଟା 1 ରଖିଦିଅ। ତାହେଲେ ପିଲେ ଦିଟା ଯୋଗ କର, 1 2 3, 3ଟା ରଖିଦିଅ। ପିଲେ, 9 2 11, 1 ରଖ, ଏଇଟା 1 ରଖ। ହେଲା ପିଲେ, 1 10, 9 2 11, 1 ରଖିଲା, ଏପଟେ 1 ରହିଲା। 9 3 12, 12 1 13, ପିଲେ 3 ରହିଲା, 1 ପଡ଼ିଲା, କେତେ ପିଲେ? 4। ଲିପେଇ ଦିଅ। ତାହେଲେ ପିଲେ 43132, 131। ଜାଣିପାରୁଛ ପିଲେ? ବହୁତ ମଜା ଲାଗୁଛି ନା? ସେପରି ପିଲା ନେକ୍ସଟ କର ପିଲେ, ଅନେକ ଏକ୍ଜାମ୍ପଲ କରିବା ମାନେ 32941 ଇଣ୍ଟୁ 11। ହେଲା ପିଲେ, ଆମେ ସହଜ ଉପରେ କେମିତି କରିପାରିବା? ହେଲା, ସହଜ ସେଇ ଏକା କଥା ପିଲେ, ସେଇ ଏକା କଥା, ସେମ୍ ଜିନିଷ। ହେଲା, ଆକୁ ଫାର୍ଷ୍ଟ ଲେଟର ଧର, ଏ ଡିଜିଟକୁ ଲାଷ୍ଟ ଧର। ଏ ଫାର୍ଷ୍ଟ ଫାର୍ଷ୍ଟ ଓହ୍ଲେଇ ଦେଲି ମୁଁ, ହେଲା, ଲାଷ୍ଟ ଲାଷ୍ଟ ଓହ୍ଲେଇ ଦେଲି। ତାର କଣ ପିଲେ, ଏ ଦୁଇଟାକୁ ଯୋଗ କଲି, 4 1 ଯୋଗ କଲି, 4 4 5, 9 4 13, 3 1 ଅଛି, 9 2 11, 11 1 12, 2 ହେଲା, 1 ରହିଲା, 3 2 5, 5 1 6। ହେଲା, କେତେ ହେଲା ପିଲେ? 362351। ଜାଣିପାରୁଛ ପିଲେ? ବହୁତ ମଜା ଲାଗୁଛି ନା? ଲାଇକ୍ ଆଣ୍ଡ ସେୟାର କର। ଦେଖ ପିଲେ, ସେମିତିଆ 29314 ଇଣ୍ଟୁ 11। ହେଲା ପିଲେ, ସେଇ ଜିନିଷ, ଏଇଟା ଫାର୍ଷ୍ଟ ଧର, ଏଇଟା ଲାଷ୍ଟ ଧର। ହେଲା ପିଲେ, ଏଇଟା ଲାଷ୍ଟ ଧର, ଶୁଭୁଛି ନା? ଫାର୍ଷ୍ଟ ଫାର୍ଷ୍ଟ ଓହ୍ଲେଇ ଦିଅ, ଲାଷ୍ଟକୁ ଲାଷ୍ଟ ଓହ୍ଲେଇ ଦିଅ। ହେଲା, କଣ କରିବ? 4 1 5, 3 1 4, 9 3 12, 2 1 ରହିଲା, 9 2 11, 11 1 12, 2 ରଖିଲେ 1, କେଉଁ ରହିଲା? ଏଟା 3 ହେଲା। ଜାଣିପାରୁଛ ପିଲେ? ବହୁତ ମଜା ଲାଗୁଛି ନା? ବୁଝୁଛ ନା? ହୋମୱାର୍କ ଦେବି, ସେମିତିରେ ବି କର। ହେଲା, ଲାଷ୍ଟ ଏକ୍ଜାମ୍ପଲ ବତେଇ ଦଉଛି, ଏଟାକୁ ଶୁଣିଦିଅ, ତାପରେ କରିବା। ବହୁତ ମଜା ଲାଗେ ବୋଲେ ଗଣିତ ସଲ୍ଭ କରିବାରେ କୌଣସି ପ୍ରୋବ୍ଲେମ ହବନି, ଏଇଟା ମାତ୍ର ଗ୍ୟାରେଣ୍ଟି। ହେଲା, ଶିକ୍ଷା ଦ୍ୱାରା ବହୁତ କନଫିଡେନ୍ସ ଆମର ଲେଭେଲଟା ବଢିବ। ଶୁଭୁଛି? 329146 ଇଣ୍ଟୁ 11। ଦେଖିଲେ ମୁଁ 6ଟା 6 ଡିଜିଟ୍ ବାଲା ସହିତ 11 ସହିତ ଗୁଣନ କରୁଛି। ପୁରା ସହଜ ମେଥଡ ହେଲା, 5 ସେକେଣ୍ଡ ହେଇଯାଉଛି। ହେଇଯାଉଛି ନା? କଣ କର, ପାଞ୍ଚଟା ଡିଜିଟ୍ ପାଞ୍ଚ ଡିଜିଟ୍ ରଖିଦିଅ, ଲାଷ୍ଟ ଧର, ଲାଷ୍ଟ ଲାଷ୍ଟ ରଖିଦିଅ, ହେଲେ ଦିଟାକୁ ମିଶାଅ। ହେଲା, 6 4 10, 0 1 ରହିଲା, 4 1 5, 5 1 6, 9 1 10, 0 1 ରହିଲା, 9 2 11, 11 1, ସରି ପିଲେ, 9 2 11, 11 1 12, 2 ରଖିଲା 1, 3 2 5, 5 1 6 ହେଲା ପିଲେ, 3, ଏ ତିନିଟା ରଖିଦିଅ। ହେଲା ପିଲେ, ଆନ୍ସରଟା ହଉଛି କେତେ ପିଲେ? କଣ ପିଲେ, ଆନ୍ସରଟା ହଉଛି କଣ? 3620603। ଜାଣିପାରୁଛ ପିଲେ? ଆଉ ଗୋଟେ ଦେଖିବା ପିଲେ, ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। 29023 ଇଣ୍ଟୁ 11 ହେଲା ପିଲେ। ଆଉ କିପରି କରିବା? ସେଇ ଯତ ପିଲେ, ସେଇ ମେଥଡ, ସେଇ ତରିକା ହେଲା ପିଲେ। ଏଟା ଫାର୍ଷ୍ଟ ଲେଟର ଧରାଯାଉ, ନେକ୍ସଟ ଦେଖିବା ପିଲେ, ଏଟା ଲାଷ୍ଟ ଲେଟର ଧର ହେଲା। କଣ କରିବା? 2 2 ପକେଇଦା, 3 3 ପକେଇଦେବା, ତାପରେ ମିଶାଅ ପିଲେ, 3 2 5, 0 2 2, 0 9 9, 9 2 11, 1 ରଖିଲେ 1, ହେଲେ 1 1 2 କେତେ ହବ? 3 ହେଇଯିବ। ଜାଣିପାରୁଛ ପିଲେ? ହେଲା, ଦଶକ ଅଙ୍କ ପରବର୍ତ୍ତୀ ସଂଖ୍ୟା ଉପରେ ପଡ଼ିବ। ବୁଝିପାରୁଛ ନା? ଏହିପରି ଭାବେ ସବୁ କିଛି କର। ଲାଷ୍ଟ ଦିଟା ବତେଇ ଦଉଛି, ତାପରେ ଆମେ ହୋମୱାର୍କ ଦେବା, ହୋମୱାର୍କକୁ କମେଣ୍ଟ କର। ହେଲା, ନ ବୁଝିଲେ ନେକ୍ସଟ ସେକ୍ସନରେ ବତେଇବା। କିଛି ଡରିବା ଦରକାର ନାହିଁ, ମାଇଣ୍ଡ ଫ୍ରିରେ ପଢ ଏବଂ ଶିଖି ଚାଲ। 73842 ଇଣ୍ଟୁ 11 ହେଲା ପିଲେ, 73842 ଇଣ୍ଟୁ 11। ବହୁତ ମଜା ଲାଗେ ପିଲେ, ମନ ଦେଇ ଦେଇ ଦେଖ ପିଲେ। ପ୍ରଥମ ଦେଖ, ଯାହା କହୁଛି ଫାଷ୍ଟ ଆଉ ଡିଜିଟ୍ ଧରାଯାଉ, ଏଟା ଲାଷ୍ଟ ଅଛି ନା, ଲାଷ୍ଟ ଧର ପିଲେ। ହେଲା, ମୁଁ କଣ କଲି? ଫାଷ୍ଟକୁ ଫାଷ୍ଟ ରଖିଦେଲି, ଲାଷ୍ଟ କଣ ପିଲେ? ଲାଷ୍ଟ 2 ର ଅଛି, 2 ରଖିଦେଲି। ହେଲା ପିଲେ, ତାପରେ ପିଲେ ଏ ଦିଟା ଆଡ୍ କରୁଛି। ହେଲା, ସବୁ ଅଙ୍କକୁ ଆଡ୍ କରିବା। 4 2 6, 8 4 12, 2 1 1 ରହିଲା, 8 3 11, 11 1 12, 2, 7 3 10। ହେଲା, 7 3 10 ହେଲେ ପିଲେ, 8 3 11, 11 12, 1 ରହିଲା, 7 10, 10 11, 1 1 ରହିଲା, 1 1 8। ହେଲା ପିଲେ, ଆନ୍ସରଟା ହଉଛି ଏତିକି। ବହୁତ ମଜା ଲାଗିଥିବ ଆଶା କରୁଛି। ଏମିତିଆ ଅର ଯେମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓକୁ ପାଇବା ଗଲେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ଶୁଭୁଛି ନା? ଦେଖ ବୋଲେ ଲାଷ୍ଟ କରିବା, ତାପରେ ଆମର ଦେବା। ତାପରେ 32564 ଇଣ୍ଟୁ 11 ହେଲା ପିଲେ। ଦେଖ କେମିତି ହଉଛି, ଫାର୍ଷ୍ଟ ଲେଟର ଫାର୍ଷ୍ଟ ରଖିଦିଅ, ହେଲା, ଲାଷ୍ଟ ଲାଷ୍ଟ ରଖିଦିଅ, 3 ରଖିଦିଅ, ତାପରେ 4 ରଖିଦିଅ। ତାପରେ ହିସାବ କର, 6 4 10, 0 1 ରହିଲା, 5 11, 11, 5 11, 11 12, 2 ରଖିଲା 1, 5 7, 7 1 8, ହେଲା 3 2 5। ହେଲା ପିଲେ, ଆନ୍ସରଟା ହଉଛି ଏତିକି। ପୁରା 5 ସେକେଣ୍ଡ, 2 ସେକେଣ୍ଡରେ ପିଲେ, 2 ସେକେଣ୍ଡରେ ଜିନିଷ 11 ଥର ଗଣନା ହେଇପାରୁଛି। ଦେଖୁଛ ନା? ସେମିତି ଜିନିଷ ପିଲେ କଣ ମାର ଦିଆଯାଉଛି କର। ବହୁତ ମଜା ଲାଗିଲା ନା? ମଜା ଲାଗିଲେ ଲାଇକ୍ ମାର। ଦେଖ, ଲେକ୍ଚର ଦଉଛି ଲେଖ। ଆଶା କରୁଛି ସମସ୍ତେ କରିବେ ବୋଲେ ହେଲା। ମୁଁ ଆଶା କରୁଛି 100% ସମସ୍ତେ ବୁଝିପାରିଥିବେ। ଦେଖିଲେ 1 ନମ୍ବର 25 ନହେଲେ ପିଲେ 75 ଇଣ୍ଟୁ 75 ହେଲା, 85 ଇଣ୍ଟୁ 85। ସମସ୍ତେ କରିବା ଟ୍ରାଏ କର ପିଲେ, ବହୁତ ମଜା ଲାଗିବ। ହେଲା ପିଲେ, ବହୁତ ମଜା ଲାଗୁଛି ନା ପିଲେ? ହଁ, 7598999। ହେଲା ପିଲେ, 11 ଦ୍ୱାରା ଗୁଣନ କରିବା ଏବେ। 7384 ଇଣ୍ଟୁ 11, 8 ପିଲେ, 76110 ଇଣ୍ଟୁ 11, 9 396148 ଇଣ୍ଟୁ 11। 10 ନମ୍ବର ପିଲେ, ଲାଷ୍ଟ କ୍ୱେଶ୍ଚନଟା ଲେଖ ଏବଂ ସମସ୍ତ କରିବା ଟ୍ରାଏ କର, କରିବା ଟ୍ରାଏ କର। ଅଲ ରୋଜ ସକାଳେ 5 ଟାଇମ୍ସ, 5 ଟାଇମ୍ସ, 5 ଟାଇମ୍ସ, ପାଞ୍ଚଟି ପାଞ୍ଚଟି ପ୍ରଶ୍ନର ଉତ୍ତର ନିଜେ ନିଜେ ହେଲା କରିଚାଲ। ସେ ପ୍ରାକ୍ଟିସ ହେବା ଦ୍ୱାରା ଶୀଘ୍ର ମନେ ରହିବ। ହେଲା ପିଲେ, ବୁଝିବା ଆଶା କରୁଛି। ଜୟ, thank you.